ଅଭେଦ। ଅଭେଦ କ'ଣ ସେ ବିଷୟରେ ଜାଣିବା। ଅଭେଦ କ'ଣ? ଧର ଗୋଟେ ମୁଁ ଏକ୍ଜାମ୍ପଲ ନେଲି, a plus 1 into a plus 2, a plus 1 into a plus 2। ଏଟାକୁ ମୁଁ ଗୁଣିଲି, a into a plus 2 plus 1 into a plus 2। A ରେ ଗୁଣିଲା କେତେ ନା a square plus a ରେ 2 ଗୁଣିଲା 2a plus a ରେ 1 ଗୁଣିଲେ a plus 2 କେ 2। ତାହେଲେ କେତେ ହେଲା ନା a square plus 3a plus 2। ଅଭେଦ କ'ଣ ନା ଏ ଯୋଉ ଅଜ୍ଞାତ ରାଶି ରହିଲା ଏଇ ବୀଜଗାଣିତିକ ପରିପ୍ରକାଶରେ, ଯାହାର ମୂଲ୍ୟଟା ତୁ ଜାଣି ନଥିଲୁ, ସେଥିରେ ମୁଁ ଯେକୌଣସି ମାନ ନେବି, ସେ ତାର ଡାହାଣ ପଟରେ ଯେଉଁ ମୂଲ୍ୟ ବାହାରୁଥିବ ତା ସହିତ କ'ଣ ହବ ନା ସମାନ ହବ। ଯଦି ଯେଉଁ ଉକ୍ତିଟି ବୀଜଗାଣିତିକ ପରିପ୍ରକାଶରେ ସଂକେତ ରୂପେ ବ୍ୟବହାର କରାଯାଇଥିବ, ତାର ମୂଲ୍ୟଟା ଯେକୌଣସି ମାନ ନେଲେ ସେଟା ସତ୍ୟତା ହଉଥିବ। ସତ୍ୟ ମାନେ କ'ଣ ନା LHS ସେତିକି ହଉଥିବ, RHS ସେଟା ସେତିକି ହଉଥିବ, ତାକୁ କୁହାଯାଏ କ'ଣ? ଅଭେଦ। ବୁଝିହେଲା? ତାହେଲେ ଗୋଟିଏ ବୀଜଗାଣିତିକ ପରିପ୍ରକାଶରେ ଯୋଉଟା ଅଜ୍ଞାତ ରାଶି ଥାଏ ବା ଯାହାର ମୂଲ୍ୟ ତୁ ଜାଣି ନଥାଉ ବା ଯୋଉଟାକୁ ତୁ ଚଳ ରାଶି କହିଥାଉ, ତାର ମୂଲ୍ୟ ଯେକୌଣସି ମାନ ପାଇଁ ସିଦ୍ଧ ହବ। ସିଦ୍ଧ ହବା ତାର LHS ଯେତିକି ହବ, RHS ସେତିକି ହବ, ତାକୁ କୁହାଯାଏ କ'ଣ? ଅଭେଦ। ଦେଖିବା, ମୁଁ ଧର ଏଠି ମୋର ଅଜ୍ଞାତ ରାଶି a ଅଛି, ମୁଁ a ର ମୂଲ୍ୟ ନେଲି 1। ତାହେଲେ ମିଶେଇଲି, 1 ପ୍ଲସ୍ 1 ହେଲା କେତେ? 2 ଇଣ୍ଟୁ 1 ପ୍ଲସ୍ 2 ହେଲା କେତେ ନା 3। ତାହେଲେ 2 ରେ 3 ଗୁଣେ 6 ବାହାରିଲା। ଏଟା ମୋର LHS ବାହାରିଲା। ମୁଁ ସେଠି RHS ନେବି। ଏ ନେଇଥିଲି କେତେ ନା 1। ତାହେଲେ 1 ସ୍କୋୟାର ପ୍ଲସ୍ 3 ଗୁଣନ 1 plus 2 equal to 1 plus 3 plus 2 କେତେ ହେଲା? 6 ହେଲା ନା ନାହିଁ? ତାହେଲେ ଏଇଟା ହେଲା କ'ଣ? ଅଭେଦ। ସେଇଭଳି ତୁ ଯେକୌଣସି ମୂଲ୍ୟ ଏଠି ଏ ର ନେବୁ, ତାର ବାମ ପାଖ ଯେତିକି ହବ, ଡାହାଣ ପାଖ ସେତିକି। ତାର ଡେଫିନେସନ କହିଲା କ'ଣ ନା ଯେଉଁ ଉକ୍ତିଟି ବୀଜଗାଣିତିକ ପରିପ୍ରକାଶରେ ସଂକେତ ରୂପେ ବ୍ୟବହାର କରାଯାଇଥିବ, ତାହାର ମୂଲ୍ୟ ଯେକୌଣସି ମାନ ପାଇଁ ସିଦ୍ଧ ହବ, ସେଟା କୁହାଯିବ କ'ଣ? ଅଭେଦ। ଆଉ ଗୋଟେ ଅଛି କ'ଣ ନା ସମୀକରଣ। କ'ଣ ଅଛି? ସମୀକରଣ। ସମୀକରଣ ଏକ୍ଜାମ୍ପଲ ନେଲି, ଲେଖିଲି x plus 3 equal to 5, x plus 3 is equal to 5। ମୁଁ ଆକୁ ସମାଧାନ କଲି, x ରହିଲା, ତିନିଟା x ରେ ମିଶା ହେଇଥିଲା, ମୁଁ ଡାହାଣ ପାଖକୁ ଗଲା, ସେଟା କ'ଣ ହବ ନା ଫେଡ଼ାଯିବ। ତାହେଲେ x equal to ହେଲା କେତେ? 2। ଏଠି କ'ଣ ହେଲା? ଏଟା ମଧ୍ୟ ଗୋଟେ ବୀଜଗାଣିତିକ ପରିପ୍ରକାଶ। ଆର ମଧ୍ୟ ବାମ ପାଖ ଅଛି, ଆର ମଧ୍ୟ ଡାହାଣ ପାଖ ଅଛି, କିନ୍ତୁ ଏଠି x ର ମୂଲ୍ୟଟା ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଁ ସତ୍ୟ ହେଲା, ଯେକୌଣସି ମୂଲ୍ୟ ପାଇଁ ସତ୍ୟ ହେଲା ନାହିଁ। ମୁଁ ଏଠି କ'ଣ ଏ ର ମୂଲ୍ୟ ଯାହା ତୁ ନେଇପାରୁ, ବାମ ପଟ ଯେତିକି ବାହାରିବ, ଡାହାଣ ପଟ ସେତିକି ବାହାରିବ, କିନ୍ତୁ ଏ ଜାଗାରେ x ର ମୂଲ୍ୟ 2 ଛଡା ତୁ ଆଉ ଯାହା ନବୁ ସେଟା ସତ୍ୟତା ପ୍ରତିପାଦନ କରିବ ନାହିଁ। ଦେଖିବା, ମୋର x ମାରିଛି 2, ମୁଁ ଧର x ମନେକର ନେଲି କେତେ ନା 3, ମିଶେଇଲି, ତାହେଲେ x plus 3 is equal to 3 plus 3 equal କେତେ ବାହାରିଲା? 6। କିନ୍ତୁ ମୋର ରାଇଟ ସାଇଡ କେତେ ଦେଇଥିଲା? 5। ସମାନ ହେଲା କି? ସମାନ ହେଲା ନାହିଁ। ଏଇଟା ହେଲା କ'ଣ ନା ଅଭେଦ ଆଉ ସମୀକରଣ ଭିତରେ ପାର୍ଥକ୍ୟ। ଅଭେଦଟା ଯେକୌଣସି ମୂଲ୍ୟ ପାଇଁ ସିଦ୍ଧ ହବ, କିନ୍ତୁ ସମୀକରଣଟା ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଁ ସିଦ୍ଧ ହବ। ବର୍ତ୍ତମାନ ଏଇ ଅଭେଦର କିଛି ଫର୍ମୁଲା ବିଷୟରେ ଆମେ ଜାଣିବା, ଯୋଉଟା କି ଆମକୁ ବହୁତ ଗୁଡ଼ିଏ ଅଙ୍କ କରିବାରେ ସହଯୋଗ କରିବ। ଦେଖିବା, ପ୍ରଥମ ଫର୍ମୁଲାଟା ଆମର କହିଛି a plus b ର ହୋଲ ସ୍କୋୟାର, a plus b ର ହୋଲ ସ୍କୋୟାର। ଦେଖିବା, a plus b ର ହୋଲ ସ୍କୋୟାର। ୟାକୁ ଲେଖିଲା ପୂର୍ବରୁ ଆଗେ ଦେଖ, କ'ଣ ଦେଖୁଛ? ଧର x square ଲେଖିଲା, x square ଅର୍ଥ ହେଲା କେତେ ନା x into x, x into x, ଏଟା ନାହିଁ, ଯାହାର ସ୍କୋୟାର କଲେ ସେଇ ସଂଖ୍ୟାରେ ସେଇ ସଂଖ୍ୟା ଗୁଣାଯିବ। ମୁଁ ସେଠି ଯେତେବେଳେ a plus b ର ହୋଲ ସ୍କୋୟାର କହିଛି, ମୁଁ ଲେଖିବି ତାକୁ କ'ଣ ନା a plus b into a plus b। ବୁଝିଲା ନାହିଁ? ଯେମିତି x square ଲେଖୁଥିଲି x into x, ସେମିତି a plus b ର ହୋଲ ସ୍କୋୟାର ଲେଖିଲି a plus b into a plus। ଏଇଟା କ'ଣ ନା ସଂଜ୍ଞା। ଏଟା କ'ଣ ସଂଜ୍ଞା। ଯେହେତୁ x square x into x ଲେଖା, ଏଟା ନିୟମ, ଏଟା ମଧ୍ୟ ସେଟା ନିୟମ ହେଲା। ବର୍ତ୍ତମାନ a plus b ରେ a plus b ଗୁଣିଆ, ତା ପୂର୍ବରୁ ବଣ୍ଟନ ନିୟମ ବିଷୟରେ ଟିକେ ଜାଣିବା। କ'ଣ କହିଥିଲା? ତ ମୁଁ ଲେଖୁଥିଲି x into a plus b ଇକ୍ୱାଲ ଟୁ ହେଲା କେତେ? X a plus xb। ଏଟା କି ନିୟମ? ବଣ୍ଟନ ନିୟମ। ଏଟା ସେହିପରି ପ୍ରକାରେ ମୁଁ ଭାଙ୍ଗିବି। କଣ ଭାଙ୍ଗିବା ନା ଦିଟା ଯୋଉ ମୋର ବୀଜଗାଣିତିକ ପରିପ୍ରକାଶ ଅଛି ବା ପଲିନୋମିଆଲ ଅଛି a plus b a plus b, ଏଟାକୁ ଏଇ ଷ୍ଟେଜରେ ଭାଙ୍ଗିବି। କେମିତି ଲେଖିବି ନା a into a plus b plus b into a plus। ଏଟା କି ନିୟମ ହେଲା ନା ବଣ୍ଟନ ନିୟମ। ବଣ୍ଟନ ନିୟମ। ଏବେ ଗୁଣିବା, a ରେ a ଗୁଣିଲେ a square plus a ରେ b ଗୁଣିଲେ ab plus b ରେ a ଗୁଣିଲେ ba plus b ରେ b ଗୁଣିଲେ କେତେ ନା b square। ସେଇଟା ମଧ୍ୟ ସେଇ ହେଲା। କୋଉ ନିୟମ ନା ବଣ୍ଟନ ନିୟମ। ବର୍ତ୍ତମାନ ମୁଁ କଣ କରିବି? A square plus ab plus ba କୁ ଲେଖିବି ab। ଆରେ 2 ରେ 3 ଗୁଣିବା ଯାହା, 3 ରେ 2 ଗୁଣିବା ସେୟା। ତା ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ପଢା ହେଇଛି, ଆଗରୁ ପଢିଛ ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। ତାହେଲେ ମୁଁ a b b a ଟାକୁ ab ଲେଖିପାରିବି, କିଛି ଭୁଲ ହବ କି? ଭୁଲ ହବ ନାହିଁ। ତାହେଲେ ଏଠି b square କୋଉ ନିୟମଟି ପାଳନ କରାଗଲା ନା କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ। ସେଠୁ ମିଶେଇବା ଏବେ। A square ରହିଲା, ab ରେ b ମିଶିଲା 2ab plus b square। ତାହେଲେ ମୋର ବାହାରି ପଡିଲା। ତାହେଲେ a plus b ର ହୋଲ ସ୍କୋୟାର ଫର୍ମୁଲା ହେଲା କଣ ନା a square plus 2ab plus b square। ଏଟା ଗୋଟେ କଣ ନା ଅଭେଦ। ଏଠି ତୁ a b ର ମୂଲ୍ୟ ଯାହା ନେଇକି LHS ବାହାର କରିବୁ, RHS ମଧ୍ୟ ସେଇଭଳିଆ ବାହାରିବ, କିଛି ଏପଟ ସେପଟ ହବ ନାହିଁ। ତାହେଲେ a plus b ର ଫର୍ମୁଲା କଣ ହେଲା? ପ୍ରଥମ ଫର୍ମୁଲା ଅଭେଦର କେମିତି କଣ ପ୍ରମାଣ, ଏଟା ହେଲା ପ୍ରମାଣ। ତୋର କ୍ୱେଶ୍ଚିନ୍ ପଡିଥିବ, ପ୍ରମାଣ କର ଯେ a plus b whole square is equal to a square plus 2ab plus b square। ଏଇଭଳି ପ୍ରକ୍ରିୟାରେ ଏଟା କଣ କରାଯାଇଥାଏ ନା ପ୍ରମାଣ କରାଯାଇଥାଏ। ମୁଁ ପକେଇଲି a plus b ର ହୋଲ ସ୍କୋୟାର, ତାହେଲେ ଲେଖିଲି, ବାହାରିଲା a plus b ର whole square is equal to କେତେ ନା a square plus 2ab plus b square। First formula ବାହାରିଲା ଅଭେଦ, a plus b whole square is equal to କେତେ ନା a square plus 2ab plus b square। ଆମେ ସେହିପରି ଭାବେ ପ୍ରମାଣ କରିବା କଣ? ନେକ୍ସଟ ହେଲା a minus b ର ହୋଲ ସ୍କୋୟାର। କଣ? A minus b ର ହୋଲ ସ୍କୋୟାର। ଦେଖିବା a minus b ର ହୋଲ ସ୍କୋୟାର। ସବୁଗୁଡା କଣ? ସବୁ ଅଭେଦ ଗୁଡାର ପ୍ରମାଣ ହଉଛି। କଣ ହଉଛି? ଅଭେଦ ଗୁଡାର ପ୍ରମାଣ ହଉଛି। ଲେଖିବା ସେମିତି a minus b ର ହୋଲ ସ୍କୋୟାର, ସଂଜ୍ଞା ଅନୁସାରେ x ର ସ୍କୋୟାର x into x, ତାହେଲେ a minus b ର ହୋଲ ସ୍କୋୟାର ହେବ କେତେ? A minus b into a minus b। ତାହେଲେ ଲେଖିବା a minus b into a minus b। ପ୍ରଥମେ ଗଲା କଣ? ଏଟା ସଂଜ୍ଞା ହେଲା, ସଂଜ୍ଞା। ତାପରେ ଦେଖିବା ବଣ୍ଟନ ନିୟମ ଅନୁସାରେ ଆମେ ଜାଣିଛୁ ଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ, ପୁଣି ମଧ୍ୟ କଣ ବିୟୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ତାହେଲେ a into a minus b minus b into a minus b, ଏଟା ସେଇ ଲେଖିଲୁ କଣ ନା ବଣ୍ଟନ ନିୟମ। ଏବେ ଦେଖିବା, a ରେ a ଗୁଣିଲେ a square, plus ରେ ମାଇନସ ଗୁଣିଲେ ମାଇନସ, a ରେ b ଗୁଣିଲେ ab, plus ରେ ମାଇନସ ଗୁଣିଲେ ମାଇନସ, b ରେ a ଗୁଣିଲେ ba, minus minus ଗୁଣିଲେ plus, b ରେ b ଗୁଣିଲେ b square। ଏଟା ମଧ୍ୟ ସେଇ ରହିଲା। କୋଉ ନିୟମ ନା ବଣ୍ଟନ ନିୟମ। ବର୍ତ୍ତମାନ ଦେଖିବା a square minus b ରହିଲା, ମାଇନସ b ଏଟାକୁ କ୍ରମ ବଦଳାଇ ଦେଲି, ଲେଖିଲି କଣ ନା minus ab plus b square। ଏଟା କି ନିୟମ ନା କ୍ରମ ବିନିମୟ ନିୟମ। ଇକ୍ୱାଲ ଟୁ a square ରହିଲା, ମାଇନସ ab ରେ ମାଇନସ ab ମିଶିଲା ମାଇନସ 2ab plus b square। ଏଇଟାର ଫର୍ମୁଲା ହେଲା କଣ ନା a square minus 2ab plus b square। ଦ୍ୱିତୀୟ ଫର୍ମୁଲା ହେଲା କଣ ନା a minus b ର whole square is equal to a square minus 2ab plus b square। ଏଟା ମଧ୍ୟ ଗୋଟେ କୁହାଯିବ କଣ? ଅଭେଦ। ଏଠି a ଓ b ର ମାନ ଯେକୌଣସି ମୂଲ୍ୟ ପାଇଁ କଣ ହବ? ସିଦ୍ଧ ହବ। ବର୍ତ୍ତମାନ ଯିବା ତୃତୀୟ ନମ୍ବରକୁ। ତୃତୀୟ ନମ୍ବର ଅଭେଦ କଣ ଜାଣିବା। ଦେଖିବା a plus b into a minus b, a plus b into a minus b, a plus b into a minus b। ଆକୁ ଏକାଥରେ ଆମେ କଣ କରିବା? ଲେଖିବା, ବଣ୍ଟନ ନିୟମ ଅନୁସାରେ ଲେଖିବା। କାରଣ ଯେତେବେଳେ ମୋର ଲେଖା ହଉଥିଲା a plus b ର ହୋଲ ସ୍କୋୟାର, ମୁଁ ସେଠି ସଂଜ୍ଞା ବାହାର କରୁଥିଲି, a plus b into a plus b ଲେଖୁଥିଲି। ଏଟା ଡାଇରେକ୍ଟ ମୋର ସେଇଭଳିଆ ଷ୍ଟେଜରେ ଅଛି। ମୁଁ ଏକାଥରେ କଣ କରିବି ନା ବଣ୍ଟନ ନିୟମ ପ୍ରୟୋଗ କରିବି। କଣ ପ୍ରୟୋଗ କରିବି ନା a into a minus b plus b into a minus b। ଏଟା କୋଉ ନିୟମ ହେଲା ନା ବଣ୍ଟନ ନିୟମ। ଗୁଣିବା ଏଥର, a square minus ab plus ba minus plus minus minus b square।
ରହିଲା। ଏଟା ମଧ୍ୟ ସେଇ ରହିଲା କଣ? ବଣ୍ଟନ ନିୟମ। ଦେଖ, ଗୋଟାଏ ଜିନିଷ 3 ମାଇନସ 3 ଯେ କେତେ? 0। କଟିଗଲେ 0। ସେମିତି ପ୍ଲସ ab minus ab କଟିଗଲା, ଆଉ ରହିଲା କେତେ ନା a square minus b square। ଏଟା ମଧ୍ୟ ଗୋଟେ ହେଲା ଅଭେଦ। ହେଲା କଣ ନା a plus b into a minus b। R formula କଣ ବାହାରିଲା ନା a square minus b square। ଏଟା ହେଲା 3 ନମ୍ବର ଫର୍ମୁଲା। ଚତୁର୍ଥ ଫର୍ମୁଲା ଦେଖିବା, x plus a into x plus b, x plus a into x plus b। এটা ମଧ୍ୟ ଡାଇରେକ୍ଟ ସ୍ପେସ ରେ ମୋର ଅଛି। ଆକୁ ବଣ୍ଟନ ନିୟମ ଅନୁସାରେ ଭାଙ୍ଗିଦେମି, x into x plus b plus a into x plus b। ଲେଖିଦେମି ବଣ୍ଟନ ନିୟମ। ବଣ୍ଟନ ନିୟମ। ବର୍ତ୍ତମାନ କଣ କରିବା? ଗୁଣିବା ସେ ବଣ୍ଟନ ନିୟମ ଅନୁସାରେ। X ରେ x ଗୁଣ ହେଲା x square, plus x ରେ b ଗୁଣ ହେଲା bx, plus a ରେ x ଗୁଣ ହେଲା ax, plus a ରେ b ଗୁଣ ହେଲା ab। ଏଟା ମଧ୍ୟ ସେଇ ବଣ୍ଟନ ନିୟମ ରହିଲା। ବର୍ତ୍ତମାନ x square x square ରହିଲା, ପ୍ଲସ୍ ଏଠି bx ax ରୁ ମୁଁ x common ନେଇଗଲି। X common ରହିଲା କେତେ ନା b plus a, plus ab କୁ ab ରହିଲା। ଏଟାକୁ ଟିକେ ସହଜରେ ମନେ ରଖି ପଢିବା ପାଇଁ 2ରେ 3 ମିଶାଇବା ଯାହା, 3ରେ 2 ମିଶାଇବା ସେଇଆ, ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। ସେମିତି b ରେ a ମିଶାଇବା ଯାହା, a ରେ b ମିଶାଇବା ସେଇଆ ହବ ନା ନାହିଁ? ତାହେଲେ x square plus ଏଇ a plus b plus a କୁ ଲେଖିଦେଲି କଣ? A plus b। ଏ ଯୋଉ x ଟା ଲେଖା ହେଇଥିଲା ଏପଟେ ପ୍ଲସ୍ ab। ତାହେଲେ ଏ ଅଭେଦର ଫର୍ମୁଲା ହେଲା କଣ ନା x square plus a plus b into x plus ab। ତାହେଲେ ଚତୁର୍ଥ ନମ୍ବର ଫର୍ମୁଲା କଣ ହେଲା ନା x plus a into x plus b is equal to x square plus a plus b into x plus a b। ଚତୁର୍ଥ ନମ୍ବର ଗଲା। ବର୍ତ୍ତମାନ ଦେଖିବା a plus b ର whole square plus a minus b ର ହୋଲ ସ୍କୋୟାର ବାହାର କରିବା। A plus b ର whole square plus a minus b ର ହୋଲ ସ୍କୋୟାର କେତେ ହଉଛି ଦେଖିବା। ତାହେଲେ ଲେଖିଲି a plus b ର whole square plus a minus b ର ହୋଲ ସ୍କୋୟାର। ଟିକେ ମନ ପକାଅ, ଫର୍ମୁଲା ବାହାରିଥିଲା a plus b ର whole square is equal to a square plus 2ab plus b square, ଆମେ ପୂର୍ବରୁ ପ୍ରମାଣ କରିଛୁ। ସେମିତି a minus b ର ହୋଲ ସ୍କୋୟାର ବାହାରିଥିଲା a square minus 2ab plus b square, ପୂର୍ବରୁ ପ୍ରମାଣ କରିଛୁ। ଏବେ ସେହି ମୂଲ୍ୟଟାକୁ ଆମେ ଏଠି ସ୍ଥାପନ କରିବା। A plus b ର ହୋଲ ସ୍କୋୟାର ଆମେ ପକେଇଲି କେତେ ନା a square plus 2ab plus b square। ପକେଇଲେ a square plus 2ab plus b square। ଏଠି ପ୍ଲସ୍ ଥିଲା, ପ୍ଲସ୍ ପ୍ଲସ୍ ରହିଲା। ବର୍ତ୍ତମାନ a minus b ର ହୋଲ ସ୍କୋୟାର ଅଛି। A minus b ର ହୋଲ ସ୍କୋୟାର କେତେ ବାହାରିଛି? A square minus 2ab plus b square। ପକେଇଲେ a square minus 2ab plus b square। ମୂଲ୍ୟ ପକେଇ ସାରିଲା ପରେ ଆମେ ମିଶାଣରେ ଯେମିତି କରୁ, ସଦୃଶ ପଦ ପାଖକୁ ସଦୃଶ ପଦ ଆଣୁ, ସେମିତି ସଦୃଶ ପଦ ପାଖକୁ ସଦୃଶ ପଦ ଆଣିବେ। ଲେଖିବା a square plus 2ab ପାଖକୁ ଆଣିଲି କେତେ? ସରି, a square ରହିଲା, ଇଏ ଯୋଉ ପ୍ଲସ୍ a square ଅଛି, ଏଠି ଆଣିଲି କେତେ? Plus a square। ତାହେଲେ ପ୍ଲସ୍ 2ab ରହିଲା, ପ୍ଲସ୍ 2ab ପାଖକୁ ଆଣିଲି କେତେ? Minus 2ab। Plus b square ରହିଲା, ପ୍ଲସ୍ b square ସେମିତି ରହିଲା। A square a square ମିଶିଲା କେତେ? 2a square। Plus 2b minus 2b କଟିଗଲା, b square b square ମିଶିଲା କେତେ? 2b square। ତାହେଲେ ଆର ଫର୍ମୁଲାଟା କଣ ହେଲା ନା 2 କମନ ନେଇଗଲେ 2 into a square plus b square। କାହାର ମୂଲ୍ୟ ବାହାରିଲା ନା a plus b ର whole square plus a minus b ର whole square is equal to କେତେ ବାହାରିଲା ନା 2 into a square plus b square। ବର୍ତ୍ତମାନ ଦେଖିବା a plus b whole square plus a minus b whole square ଗଲା, ବାହାର କରିବା a plus b whole square minus a minus b whole square କେତେ ହଉଛି। ଏଟା ସେମିତି ରଖିବା, a plus b ର whole square minus a minus b ର ହୋଲ ସ୍କୋୟାର। ଏଠି ଦେଲି ମାଇନସ୍ ଦେଲି, ସେଭଳିଆ ସେହିପରି ସେ ଷ୍ଟେଜରେ କ'ଣ କରିବା? ମୂଲ୍ୟ ପକେଇବା। A plus b whole square ବାହାରିଛି କେତେ ନା a square plus 2ab plus b square। ଏଉଠୁ ମାଇନସ୍ କରିବା କେତେ ନା a square minus 2ab plus b square। ଆମେ ବିୟୋଗ କରରେ ପଢିଛୁ, ଯେତେବେଳେ ବ୍ରାକେଟ ପୂର୍ବରୁ ମାଇନସ୍ ଥିବ, ବ୍ରାକେଟ ଭିତରେ ଥିବା ପଦ ଗୁଡ଼ିକର ଚିହ୍ନ ସବୁ ଚେଞ୍ଜ ହବ। ତାହେଲେ ଏବେ ଚେଞ୍ଜ କରିବା। A square plus 2ab plus b square, plus a square ହେଲା minus a square, minus 2ab ହେଲା plus 2ab, plus b square ହେଲା ମାଇନସ୍ b square। ପୂର୍ବ ନିୟମ ଅନୁସାରେ ବ୍ରାକେଟ ଉଠି ସାରିଲା ପରେ ଆମେ ସଦୃଶ ପଦ ପାଖକୁ ସଦୃଶ ପଦ ଆଣିବା। ତାହେଲେ a square ହେଲା minus a square plus 2ab plus 2ab plus b square minus b square। A plus a square minus a square କଟିଗଲା, plus b square minus b square କଟିଗଲା, ରହିଲା କେତେ ନା 4ab। ଏଟା ହେଲା କାର ଫର୍ମୁଲା ବାଲା? A plus b whole square minus a minus b। ଏହି ଫର୍ମୁଲାରୁ ମୁଁ ଆଉ ଦିଟା ଫର୍ମୁଲା ସୃଷ୍ଟି କରିବି। ପ୍ରଥମେ ଲେଖିଦେବା a plus b ର whole square minus a minus b ର ହୋଲ ସ୍କୋୟାର ଇକ୍ୱାଲ ଟୁ କେତେ ବାହାରିଲା ନା 4ab। ଏଟା ଗୋଟେ ଫର୍ମୁଲା ବାହାରିଲା। ଏଉଠୁ ମୁଁ ଆଉ ଦିଟା ଫର୍ମୁଲା କଣ ବାହାର କରିବି? ଧର ବାହାର କରିବି a plus b ର ହୋଲ ସ୍କୋୟାର ଆଉ ଗୋଟିଏ ଫର୍ମୁଲା କଣ କେମିତି ବାହାର କରିବା? ଏଟା ମାଇନସ୍ a minus b ର ହୋଲ ସ୍କୋୟାରଟା ଯଦି ମୁଁ ତାକୁ ରାଇଟ ସାଇଡ କି ନେଇଯିବି, କଣ ହବ? A minus b ର ହୋଲ ସ୍କୋୟାର, ମାଇନସଟା ସେପଟକୁ ଗଲେ ପ୍ଲସ୍ ହେଇଯିବ। ପ୍ଲସ୍ 4ab ଟା ଡାହାଣ ପଟରେ ଥିଲା, ସେମିତି ପ୍ଲସ୍ 4ab ରହିଲା। ଏଟା ଆଉ ଗୋଟିଏ ଫର୍ମୁଲା ବାହାରିଲା a plus b ର ହୋଲ ସ୍କୋୟାର କଣ ନା a minus b ର ହୋଲ ସ୍କୋୟାର ପ୍ଲସ୍ 4ab। ସେହିପରି ଭାବେ ମୁଁ ବାହାର କରିବି a minus b ର ହୋଲ ସ୍କୋୟାର। ଧର ରାଇଟ ବା ଲେଫ୍ଟ ସାଇଡ ରେ ମୋର ଅଛି ମାଇନସ୍ a minus b whole square, ମୁଁ ତାକୁ ରାଇଟ ସାଇଡ କି ନେଇଗଲି, ତାହେଲେ ହେବ କେତେ? Plus a minus b whole square equal to ସେମିତି ରହିଗଲା। ବାଁ ପଟରେ ମୋର ଥିଲା କେତେ? A plus b whole square, ସେଇଭଳି ଭାବେ a plus b whole square ଲେଖା ହେଇ ରହିଲା। ଡାହାଣ ପଟରେ ଥିଲା ପ୍ଲସ୍ 4ab, ବାଁ ପଟକୁ ତାକୁ ନେଇଗଲେ କେତେ ହେଲା ନା ମାଇନସ୍ 4ab। ଏଠୁ କଣ ଫର୍ମୁଲା ବାହାରିଲା ନା a minus b ର whole square is equal to a plus b ର ହୋଲ ସ୍କୋୟାର ମାଇନସ୍ 4ab। ଆମେ ଆଜି ଏତିକି ଫର୍ମୁଲା ପଢିଲୁ। ଟିକେ ଲେଖିଦେବା ଏଠି କୋଉ କୋଉ ଫର୍ମୁଲା ପଢିଲୁ। ଧର ଆମେ ପ୍ରଥମେ ପ୍ରମାଣ କଲୁ କଣ ନା a plus b ର ହୋଲ ସ୍କୋୟାର। କେତେଟା ଫର୍ମୁଲା? ଗୋଟା ଦେଖିଲୁ a plus b into a plus b। ଆଉ ଗୋଟେ ବାହାର କଲୁ କଣ ନା a square plus 2ab plus b square। ଆଉ ଗୋଟେ ବାହାର କଲୁ କଣ ନା a minus b ର ହୋଲ ସ୍କୋୟାର ପ୍ଲସ୍ 4ab। ମାନେ ଏଇ a plus b ର ହୋଲ ସ୍କୋୟାର ତିନିଟା ଫର୍ମୁଲା ହେଇପାରିବ। ଏଟା ବିଭିନ୍ନ ଜାଗାରେ ବିଭିନ୍ନ କ୍ଷେତ୍ରରେ କୋଉ କୋଉ ଫର୍ମୁଲା ପ୍ରୟୋଗ କରାଯିବ, ତା ନେକ୍ସଟ କ୍ଲାସରେ ଆମେ ଜାଣିବା। ଦ୍ୱିତୀୟ ନମ୍ବରରେ କୋଉ ଫର୍ମୁଲା ଜାଣିଲୁ ନା a minus b ର ହୋଲ ସ୍କୋୟାର କେତେ ବାହାରିଲା? A minus b into a minus b। ଆଉ ଗୋଟେ କେତେ ବାହାରିଥିଲା? A square minus 2ab plus b square। ଆଉ ଗୋଟେ କଣ ବାହାରିଥିଲା ନା a plus b ର ହୋଲ ସ୍କୋୟାର ମାଇନସ୍ 4ab। ତୃତୀୟ ନମ୍ବରଟା କଣ ଜାଣିଥିଲୁ? X plus a into x plus b, x plus a into x plus b କେତେ ବାହାରିଥିଲା ନା x square plus a plus b into x plus a। ଚତୁର୍ଥ ନମ୍ବର କଣ ଜାଣିଥିଲୁ ନା a plus b ର whole square plus a minus b ର whole square is equal to 2 into a square plus b square। ପଞ୍ଚମ ନମ୍ବରରେ କଣ ଜାଣିଲ ନା a plus b ର whole square minus a minus b ର whole square is equal to 4ab। ଆଜି ଆମେ ଏତିକି ଫର୍ମୁଲା ଶିଖିଲୁ ଆଉ ଅଭେଦ କଣ, ସମୀକରଣ କଣ ତାହା ଜାଣିଲୁ। ଅଭେଦ ହେଲା କଣ ନା ବୀଜଗାଣିତିକ ପରିପ୍ରକାଶରେ ଯେଉଁ ଅଜ୍ଞାତ ରାଶିଟି ଥିବ ବା ଚଳ ରାଶିଟି ଥିବ, ତାର ଯେକୌଣସି ମୂଲ୍ୟ ପାଇଁ ସମୀକରଣଟି ସିଦ୍ଧ ହେଲେ ତାକୁ କୁହାଯିବ ଅଭେଦ। ସମୀକରଣଟା କହିଲେ କଣ ନା ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଁ ସମୀକରଣଟି ସିଦ୍ଧ ହବ, ଯେକୌଣସି ମୂଲ୍ୟ ପାଇଁ ସିଦ୍ଧ, ତାକୁ କହିଲା କଣ? ସମୀକରଣ। ଏଇ ପାଞ୍ଚଟି ଫର୍ମୁଲା ପରେ ନେକ୍ସଟ କ୍ଲାସରେ ଆର ପ୍ରୟୋଗଟା କଣ କେମିତି ହଉଛି ନା କାହିଁକି ଆମେ ପଢିବାଟା କଣ ଆମର ଦରକାର ହବ, ସେ ବିଷୟରେ।